ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 30 ତାରିଖ, ଗୁରୁବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବିଶ୍ୱକୁ ଆଉ ମାଡ଼ି ଆସୁଛି ନୂଆ ମହାମାରୀ, ସତର୍କ କରାଇଲେ ବୈଜ୍ଞାନିକ। ସୂଚନା ଅନୁସାରେ କରୋନା ପରେ ଏବେ ଆଉ ଗୋଟିଏ ମହାମାରୀ ନେଇ ବଢ଼ିଲାଣି ଚିନ୍ତା। ଅନ୍ୟ ଏକ ମହାମାରୀ ନିଶ୍ଚିନ୍ତ ବୋଲି ବ୍ରିଟେନର ପୂର୍ବତନ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ସାର୍ ପାଟ୍ରିକ୍ ଭାଲାନ୍ସ ସତର୍କ କରାଇଛନ୍ତି। ସେଥିପାଇଁ ଆଗାମୀ ସରକାର ପ୍ରସ୍ତୁତି ଉପରେ ପ୍ରାଥମିକତା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ନୂତନ ଭାବେ ସୃଷ୍ଟି ହୋଇଥିବା ବିପଦକୁ ଚିହ୍ନଟ କରିବା ପାଇଁ ଉନ୍ନତ ସର୍ଭିଲାନ୍ସ ବ୍ୟବସ୍ଥା ସ୍ଥାପନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ, ଜୁନ୍ 1ରୁ କାଳବୈଶାଖୀ ବର୍ଷା। ସୂଚନା ଅନୁସାରେ ଜଳୁଛି ଦିଲ୍ଲୀ, ତତଲା କଡ଼େଇରେ ଫୁଟୁଛି ଦେଶର ରାଜଧାନୀ। ଦିଲ୍ଲୀରେ ତାପମାତ୍ରା ସବୁ ରେକର୍ଡ ଭାଙ୍ଗିଛି। ପାଣିପାଗ ବିଭାଗର ସୂଚନା ମୁତାବକ ଦିଲ୍ଲୀରେ ତାପମାତ୍ରା 52 ଡିଗ୍ରୀ ପାର କରିଛି ତାପମାତ୍ରା। ଦିଲ୍ଲୀର ମଙ୍ଗେଶ୍ୱରପୁରରେ 52.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯେତିକି ଆକଳନ କରାଯାଇଥିଲା ତାଠାରୁ 9 ଡିଗ୍ରୀ ଅଧିକର ତାତି। ଏହା ପୂର୍ବରୁ 2002 ମସିହାରେ ଦିଲ୍ଲୀରେ ସର୍ବାଧିକ 49.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଦିଲ୍ଲୀ ପରେ ରାଜସ୍ଥାନର ପାଲୋଡିରେ 51 ଡିଗ୍ରୀ ଓ ହରିୟାଣାରେ ସିରସାରେ 50.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେବଳ ଉତ୍ତର ଭାରତ ନୁହେଁ, ଓଡ଼ିଶାରେ ବି ଫେରିଛି ହିଟ୍ ୱେଭ୍ ସ୍ଥିତି। ଟିଟିଲାଗଡ଼ରେ 46 ଡିଗ୍ରୀ ପାର କରିଛି ପାରଦ। ପରବର୍ତ୍ତୀ ଖବର, ସକାଳୁ ସକାଳୁ ଜାଳିଲାଣି ଓଡ଼ିଶା। ସକାଳ 8:30 ସୁଦ୍ଧା 38 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ସୂଚନା ଅନୁସାରେ ସକାଳୁ ସକାଳୁ ଜଳିଲାଣି ଓଡ଼ିଶା। ସକାଳ 8:30 ସୁଦ୍ଧା ରେକର୍ଡ ତାପମାତ୍ରା ଅନୁଯାୟୀ 38 ଡିଗ୍ରୀ ସହ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ା ଓ ସୋନପୁରରେ 37.4 ଡିଗ୍ରୀ ରହିଥିଲା ବେଳେ ବଲାଙ୍ଗୀରରେ 36.4 ଡିଗ୍ରୀ, ହୀରାକୁଦରେ 36.2 ଡିଗ୍ରୀ ରହିଛି। ସମ୍ବଲପୁରରେ 36, ରାଉରକେଲାରେ 35.8, ହୀରାକୁଦ ଓ ତାଳଚେରରେ 35.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ସୁନା ଦରରେ ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆଜି ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 66,850 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 72,930 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,850 ଟଙ୍କା ଓ 72,230 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିୟମ, ଖରାଦିନେ ଜଳ ନଷ୍ଟ କଲେ କଟିବ 2000 ଟଙ୍କାର ଚାଲାଣ, ଲୋକଙ୍କ ଉପରେ ନଜର ରଖିବ ଟିମ୍। ସୂଚନା ଅନୁସାରେ ସାରା ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲା ବେଳେ ଦିଲ୍ଲୀର ମୁଙ୍ଗେଶପୁରରେ ତାପମାତ୍ରା 52.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଅସହ୍ୟ ତାତି ସମୟରେ ଜଳ ଏକ ନିହାତି ଜରୁରୀ ସାମଗ୍ରୀ। ଅନେକ ଲୋକ ଏଭଳି ସମୟରେ ନିର୍ମାଣ କାର୍ଯ୍ୟ, ବ୍ୟବସାୟିକ କାମରେ ଜଳକୁ ବ୍ୟବହାର କରିଥାନ୍ତି। ତେଣୁ ଜଳ ନଷ୍ଟକୁ ରୋକିବା ପାଇଁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଯେଉଁ ଲୋକମାନେ ଖରାଦିନେ ପାଣି ନଷ୍ଟ କରିବେ, ଧରାପଡ଼ିଲେ ସେମାନଙ୍କଠାରୁ 2000 ଟଙ୍କାର ଚାଲାଣ କଟାଯିବ। ଏଥିସହିତ ଲୋକଙ୍କ ଉପରେ ଏକ ଟିମ୍ ନଜର ରଖିବ। ସୂଚନା ମୁତାବକ ଜଳ ଅପଚୟକୁ ରୋକିବା ପାଇଁ ଦିଲ୍ଲୀ ଜଳମନ୍ତ୍ରୀ ଆତିଶ ଜଳ ବୋର୍ଡର ସିଇଓକୁ ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜଳ ଅପଚୟ କରୁଥିବା ସମୟରେ ଧରାପଡ଼ିଲେ 2000 ଟଙ୍କାର ଜରିମାନା କଟାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପାରଦ 52 ଡିଗ୍ରୀ, ରେକର୍ଡ ଭାଙ୍ଗିଲା ତାପମାତ୍ରା। ସୂଚନା ଅନୁସାରେ ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ତାତି, ପାରଦ ଟପିଲା 52 ଡିଗ୍ରୀ। ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବୃଦ୍ଧି। 5 ଦିନ ପାଇଁ ଉତ୍ତର ଭାରତକୁ ରେଡ୍ ଆଲର୍ଟ। ଅସହ୍ୟ ତାତିରେ ଛଟପଟ ଦେଶର ଅଧିକାଂଶ ସ୍ଥାନ। ରାଜଧାନୀ ଦିଲ୍ଲୀରେ ପାରଦ 50 ଡିଗ୍ରୀ ଟପିଥିଲା ବେଳେ ରାଜରାସ୍ତା କଥା ନ କହିବା ଭଲ। ଗରମରେ କଲବଲ ହେଉଛି ଉତ୍ତର ଭାରତ। ସେପଟେ ଅଂଶୁଘାତ ଜନିତ ଗୁରୁତର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ। 45 ଡିଗ୍ରୀରୁ ପାରଦ ହଠାତ୍ 50 ଡିଗ୍ରୀ ପାର ହେବା ପରେ ଅସହ୍ୟ ତାତିରେ କଲବଲ ହେଉଛି ଜନଜୀବନ। ଅଂଶୁଘାତ ଯୋଗୁଁ ଅସୁସ୍ଥ ହୋଇପଡ଼ୁଛନ୍ତି ଶିଶୁ ଓ ବୟସ୍କ। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପାଣିପାଗ ବିଜ୍ଞାନୀ ସୂଚନା ଅନୁସାରେ ଆଗାମୀ 4 ଦିନରେ ଆହୁରି ବଢ଼ିବ ତାତି। ଦିଲ୍ଲୀ ଓ ବେଙ୍ଗାଲୁରୁରେ ପାଣିର ଅଭାବ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ସେପଟେ ବିଭିନ୍ନ ସ୍ଥାନରେ ବଢ଼ିଛି ଅଗ୍ନିକାଣ୍ଡ ଘଟଣା। ଦିଲ୍ଲୀରେ ପ୍ରତିଦିନ 200ରୁ ଅଧିକ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଆଶଙ୍କା ଘନେଇଲା। ଚୀନକୁ ରୋକିବା ପାଇଁ ବୁଡ଼ାଜାହାଜରେ ପରମାଣୁ କ୍ରୁଜ୍ କ୍ଷେପଣାସ୍ତ୍ର ନିୟୋଜିତ କରିବ ଆମେରିକା। ସୂଚନା ଅନୁସାରେ ଆମେରିକା ଏହାର ବୁଡ଼ାଜାହାଜରେ ଆଣବିକ ସଶସ୍ତ୍ର କ୍ରୁଜ୍ କ୍ଷେପଣାସ୍ତ୍ର ନିୟୋଜନ କରିବାକୁ ଚିନ୍ତା କରୁଛି। ଏହି ପଦକ୍ଷେପ ଚୀନ ଏବଂ ରୁଷିଆ ସହିତ ବୃଦ୍ଧି ପାଉଥିବା ତିକ୍ତତା ମଧ୍ୟରେ ଆମେରିକାର ଆଣବିକ ନିରାକରଣ ରଣନୀତିକୁ ନୂତନ ରୂପ ଦେଇପାରେ ବୋଲି ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ରିପୋର୍ଟ କରାଯାଇଥିଲା ଯେ ପରିବର୍ତ୍ତିତ ଭର୍ଜିନିଆ ଶ୍ରେଣୀର ଆଣବିକ ବୁଡ଼ାଜାହାଜ SSN ଉପରେ ଆମେରିକା ଆଣବିକ ସଶସ୍ତ୍ର ବୁଡ଼ାଜାହାଜ ଦ୍ୱାରା ନିର୍ମିତ କ୍ରୁଜ୍ କ୍ଷେପଣାସ୍ତ୍ର SLACM-N ନିୟୋଜନ କରିବାକୁ ଚିନ୍ତା କରୁଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ଫେରାଇବାକୁ ପଡ଼ିବ ପିଏମ୍ କିଷାନ ଟଙ୍କା, ଚିନ୍ତାରେ ଲକ୍ଷ ଲକ୍ଷ ଚାଷୀ। ସୂଚନା ଅନୁସାରେ, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ବେଶ ଜରୁରୀ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ, କାରଣ ଏପରି କୃଷକମାନଙ୍କ ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଠକାମି ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଉଥିଲେ। ନିର୍ବାଚନ ପରେ ଏଭଳି ଚାଷୀଙ୍କୁ ନୋଟିସ୍ ପଠାଯିବ ବୋଲି କିଛି ସୂତ୍ରରୁ ପ୍ରକାଶ, ଯାହାଫଳରେ ସେମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତଥାପି କେତେ କିସ୍ତି ଫେରସ୍ତ କରିବାକୁ ପଡ଼ିବ, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିସହ ସରକାର ଏହି ପ୍ରକାରର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଗତବର୍ଷ ମଧ୍ୟ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟକୁ ଏପରି କୃଷକ ଚିହ୍ନଟ କରିବାକୁ କୁହାଯାଇଥିଲା। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ବଡ଼ ଝଟକା, ଶୂନ ହେବନି ମହଙ୍ଗା ଭତ୍ତା, ଜାଣନ୍ତୁ କେତେ ଆସିବ ଦରମା। ସୂଚନା ଅନୁସାରେ, ନିର୍ବାଚନ ରେଜଲ୍ଟ ନ ଆସୁଣୁ ଆସିଲା ବଡ଼ ଅପଡେଟ୍। କର୍ମଚାରୀଙ୍କର ଶୂନ ହେବନି ମହଙ୍ଗା ଭତ୍ତା, ଜାଣନ୍ତୁ କେତେ ଆସିବ ଦରମା। କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଝଟକା। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଶୂନ ହେବ ନାହିଁ। ମହଙ୍ଗା ଭତ୍ତାର ଗଣନା ଜାରି ରହିବ। ଏ ବିଷୟରେ କୌଣସି ସ୍ଥିର ହୋଇନାହିଁ। ଶେଷଥର ଯେତେବେଳେ ଏହା କରାଯାଇଥିଲା, ଯେତେବେଳେ ମୂଳ ବର୍ଷ ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ମୂଳ ବର୍ଷ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ସେପରି କୌଣସି ସୁପାରିଶ ନାହିଁ। ତେଣୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ପରବର୍ତ୍ତୀ ଗଣନା କେବଳ 50%ରୁ ଅଧିକ ହେବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଅପଡେଟ୍ ହେଉଛି, ଶ୍ରମ ବ୍ୟୁରୋ ଗତ 2 ମାସ ଧରି AICPI ସୂଚକ ତଥ୍ୟ ପ୍ରକାଶ କରିବ ନାହିଁ। ଏଭଳି ପରିସ୍ଥିତିରେ ପରବର୍ତ୍ତୀ ଡା ବୃଦ୍ଧି କ'ଣ ହେବ, ତାହା ହିସାବ କରିବା କଷ୍ଟକର। ଫେବୃଆରୀ 2024ରେ ମହଙ୍ଗା ଭତ୍ତା ତଥ୍ୟ ଅପଡେଟ୍ ହୋଇନଥିଲା। ପରବର୍ତ୍ତୀ ଖବର, ଜୁନ୍ରୁ ଲାଗି ରହିବ ପ୍ରବଳ ବର୍ଷା, 7ଟି ରାଜ୍ୟରେ କମ୍ ରହିବ ମୌସୁମୀର ପ୍ରଭାବ। ସୂଚନା ଅନୁସାରେ, ଦେଶର ବିଭିନ୍ନ ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା ବେଳେ ଭାରତୀୟ ପାଣିପାଗ ବିଭାଗ IMD କହିଛି ଯେ ଚଳିତ ବର୍ଷ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ମାତ୍ରାରେ ବର୍ଷା ହେବ। IMDର କହିବା କଥା ହେଲା, ଜୁନ୍ରେ ପୂର୍ବୋତ୍ତର ଭାରତରେ ବର୍ଷାର ପ୍ରଭାବ କମ୍ ଦେଖିବାକୁ ମିଳିବ। IMD ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁନ୍ ସେପ୍ଟେମ୍ବର ମଧ୍ୟରେ 106% ବର୍ଷା ସମ୍ଭାବନା ରହିଛି। ସେ କହିଛନ୍ତି ଯେ ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ସ୍ଥାନରେ 92% ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଜାମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ ଏବଂ ହିମାଚଳ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।